ଡିଭୋର୍ସ କେସ୍ ବଢୁଛି କ'ଣ ଆଜିକାଲି? ମାନେ ଆମ ଟାଇମ୍ କଥା ମୁଁ କହୁଛି, ଆମେ ମାନେ ହାଉସ୍ ୱାଇଫ୍ ଥିଲୁ ଆଉ ବହୁତ ଜିନିଷ ଆଡ଼ଜଷ୍ଟମେଣ୍ଟ କରୁଥିଲୁ। ହଜବେଣ୍ଡ ମାନେ ଯାହା କହୁଥିଲେ ଆମେ ଟଲରେଟ୍ କରୁଥିଲୁ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଝିଅମାନେ ୱେଲ୍ ଏଜୁକେଟେଡ଼, ପୁଅମାନଙ୍କ ଠାରୁ ଅଧିକ ଏଜୁକେଟେଡ଼, ଆଉ ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ସେମାନେ। ତେଣୁ ସେମାନେ ଏତେ ଜିନିଷ ଆମେ ଯେମିତି ଟଲରେଟ୍ କରୁଥିଲୁ, ସେମାନେ ସେତେ ଟଲରେଟ୍ କରିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଏବେକା ଟାଇମ୍ରେ ଉଭୟ ପୁଅ ଝିଅ ଭାବିବା କଥା ଯେ ଆମେ ଉଭୟ ଉଭୟଙ୍କୁ କୋଅପରେଟ୍ କରିବା ଦରକାର। ଯେଉଁଠି କୋଅପରେସନ୍ ହେବନି, ସେଠି ଡିଭୋର୍ସ କେସ୍ ଉଭୟ ଉଠିବ। ଆମ ଟାଇମ୍ରେ ଥିଲା, ଆମେ ଟାଇମ୍ ଦେଇପାରୁଥିଲୁ, ପିଲାମାନଙ୍କୁ ବହୁତ ସମୟ ଦେଉଥିଲୁ, ଆମର ଶିକ୍ଷା ସଂସ୍କାର ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଥିଲୁ। ବର୍ତ୍ତମାନ ଟାଇମ୍ରେ ଏମିତି ହେଇଗଲାଣି ଯେ ଝିଅମାନେ ଆକ୍ଚୁଆଲି ଯେତିକି ହଇରାଣ ହେଇଛନ୍ତି, ସେଥିପାଇଁ ଏବେ ସେମାନେ ଚାହୁଁଛନ୍ତି ଆମେ ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହେବୁ। ତା ପାଇଁ ହଁ, ପିଲାମାନେ ତ ସଫର ହେଉଛନ୍ତି ନିଶ୍ଚିନ୍ତ, ଶିକ୍ଷା ସଂସ୍କାରର ଅଭାବ ବି ରହୁଛି। ତା ପାଇଁ କ'ଣ କରାଯିବ?
କାରଣ ଆଜିକାଲି ଆପଣ ଭାବୁଛନ୍ତି?
ହଁ, ପିଲାମାନଙ୍କୁ ବାଟରେ ମାନେ ଠିକ୍ ବାଟରେ ନେବା ମାଆମାନଙ୍କର ବେଶୀ ଡ୍ୟୁଟି ଥିଲା, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଉଭୟ ବାପା ଆଉ ମାଆଙ୍କର। ତେଣୁ ସେମାନେ ଯଦି ସେତିକି ସମୟ ବାହାର ନ କରିପାରନ୍ତି, ତାହେଲେ ଅସୁବିଧା ତ ନିଶ୍ଚିନ୍ତ। ଆଗାମୀ ପିଢ଼ି ପାଇଁ ବହୁତ ଅସୁବିଧା। ଯଦି ବାପା ମା ସମୟ ନଦେଲେ ପିଲାମାନେ ଖୁବ୍ ଖରାପ ଅଭ୍ୟାସରେ ପଡ଼ିଯାଉଛନ୍ତି, ଆମର ସଂସ୍କାରକୁ ସେ ପୁରା ଭୁଲି ଯାଉଛନ୍ତି। ମୁଁ ମୋ ମତରେ, ମୋତେ ଯଦି ପଚାରିବେ ଏବେକା ଟାଇମ୍ ଭଲ ଥିଲା ନା ଆଗ ଟାଇମ୍, ମୁଁ କହିବି ନାଇଁ, ଆମ ବେଳ ଟାଇମ୍ଟା ବୋଧେ ଭଲ ଥିଲା। ଆମେ ଆମ ପିଲାଙ୍କୁ ଠିକ୍ ବାଟରେ ନେଇପାରୁଥିଲୁ, ଠିକ୍ ଶିକ୍ଷା ସଂସ୍କାର ଦେଇପାରୁଥିଲୁ। ବର୍ତ୍ତମାନ ତ ଆମେ ଦେଖୁଛୁ ବହୁତ ପିଲାମାନେ ଏ ପିଢ଼ିର ବହୁତ ଖରାପ ବାଟକୁ ବି ଯିବାର ବି ଦେଖୁଛୁ, ଦୁଃଖ ଲାଗୁଛି। କିନ୍ତୁ ଆମେ ବି ଝିଅ ଜନ୍ମ କରୁଛୁ, କିନ୍ତୁ ଯେତେବେଳେ ଦେଖୁଛୁ ପୁଅମାନେ ଡୋମିନେଟ୍ କରି ଝିଅ ମାନେ ରଖିଥିଲେ ଆଗରୁ, ତେଣୁ ଆମେ ଚାହୁଁଛୁ ଆମ ଝିଅ ବି ଏଜୁକେଟେଡ଼ ହଉ ଆଉ ସିଏ ବି ଭଲ ସର୍ଭିସ୍ କରୁ। ଆଉ ଏବେ ଏତିକି ଆଶା ରଖିବୁ, ସିଏ କିନ୍ତୁ ତା ପିଲାକୁ ବି ଆମ ଭଳି ଶିକ୍ଷା ସଂସ୍କାର ଦେଉ। କିନ୍ତୁ ଏକା ତାର ଦାୟିତ୍ୱ ନୁହଁ, ସେଟା ଉଭୟ ପୁଅ ଆଉ ଝିଅଙ୍କର। ଆଜ୍ଞା।
ଏଇ ଯୋଉ ଡିଭୋର୍ସ କେସଟା ହଉଛି, ଆପଣଙ୍କ ମତରେ ସେଟା ବେସିକାଲି କାହାର ଭୁଲ ହଉଛି, ପୁଅର ନା ଝିଅର ନା ବାପା ମାଙ୍କର?
ଏଇଟା ଡିଭୋର୍ସ କେସ୍ଟା ଯେଉଁ ବେଶୀ ଚାଲିଛି ଡିଭୋର୍ସ, ଏଇଟା ଉଭୟ ପୁଅ ଆଉ ଝିଅଙ୍କର। ପୁଅମାନେ ଚାହୁଁଛନ୍ତି ଆମେ ସର୍ଭିସ୍ ଲେଡ଼ି ଆମର ଦରକାର, ପୁଅମାନେ ବେଶୀ ଚାହୁଁଛନ୍ତି। ଆଉ ଏମିତି ବି ଟାଇମ୍ ଏମିତି ହେଇଗଲାଣି, ରିକ୍ୱାରମେଣ୍ଟ ଏତେ ବଢ଼ିଗଲାଣି, ପୁଅ ଝିଅ ଉଭୟ ସର୍ଭିସ୍ ନ କଲେ ବି ହେବନି। ଆଡ଼ଜଷ୍ଟମେଣ୍ଟ ହେଉଛି ଫାଷ୍ଟ ଜିନିଷ, ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ କାହାକୁ ବି। ଯଦି ଆମେ ଜାଣିଲେ ଯେ ପୁଅ ମାନେ ମୋ ହଜବେଣ୍ଡଟି ଟିକେ କଠୋର ନୀତିର, ତେଣୁ ମୁଁ ଟିକେ ଆଡ଼ଜଷ୍ଟ କରିଯିବାଟା ଭଲ ନିଶ୍ଚିନ୍ତ। ଜଣେ କହିଲା ବାଲା ଆଉ ଜଣେ ସହିଲା ବାଲା ହେଲେ ସଂସାର ଚାଲେ। ଉଭୟ ଯଦି କହିବେ ତାହେଲେ କେମିତି ଚାଲିବ? ଡିଭୋର୍ସ ତ ହେବ।